ଆମର ହେଇଗଲା ଭେଣ୍ଡି ଆଳୁ ଚୁନା ମାଛ ଚକମକି, ନୂଆ ନାଁର ଆଜି ଦିଆ। ଦେଖନ୍ତୁ, ଆମର ରାତି ପାଇଁ ବ୍ୟବସ୍ଥା ଚାଲିଛି। ବାପା ଖଇଖଣ୍ଡ ହାଟରୁ ମାଛ ଆଣିଥିଲେ। ଆମର ହେଇଗଲା ତରକାରୀ, ବାଳିଆ ମାଛ ତରକାରୀ। ଆଉ ଏଥିରେ ଡାଲଚିନି ଅଳେଇଚ ବଟା ହେଇକି ଦିଆହବ।
ବାଳିଆ ମାଛ ହେଲା ମତେ ଦାନ୍ତ ଘଷିବାକୁ ପଡ଼ିବ।
अरे, कहना क्या चाहते हो?
ସେଦିନ ଯେମିତି ହେଇଥିଲା ନା?
ବ୍ରସ୍ ନ କଲେ ଚଳିବ। ତ ଫୁଟି ଯାଉଛି ପୁରା, ବ୍ରସ୍ ଯାଏ ତା ଦାନ୍ତ ସେଇଆ।
ଏଠି ଗୋଟେ ଆମର ନୂଆ ଆସାମୀ ଆଜି ଖାଉଛି ବସିକି। ଢେଙ୍ଗୁ।
ଆଜ୍ଞା।
ତୁମ ଭାରି ଖୁସି ନା କ'ଣ?
ହୁଁ।
ବେଙ୍ଗୁ ଆସିବେ ଗାଉଁଲି ଷ୍ଟାର। କ'ଣ ଗାଉଁଲି ଷ୍ଟାର ବେଙ୍ଗୁ ନା ଘରେ ଷ୍ଟାର ବେଙ୍ଗୁ?
ଘରେ ଷ୍ଟାର, ଏଟା ନୂଆ ଷ୍ଟାର ବାହାରିଛି କି?
ସୁପର ଷ୍ଟାର ଯୋଉଟା ଇଏ ଶଳା ଗାଉଁଲି ଷ୍ଟାର, ମାନେ ଘରେ ଷ୍ଟାର।
ଏଇଟା କ'ଣ ଏ ରିଲିଜ୍ ହେଇଛି କୋଉ ଦିନଟା? ଏ ଗାଉଁଲି ଷ୍ଟାର ଗୋଟେ।
ଦେଖ, ଆଉ ଗୋଟେ ବେହା ଉଖୁରିଆରେ ତା ଆଇବ୍ରୁ ସେଭ୍ କରିଥିଲା ନିଜେ ନିଜେ। ଉଖୁରିଆକୁ ଖେଞ୍ଚିକି ଏମିତି ଆଇବ୍ରୁ ସେଭ୍ କରିଛି।
ମୁଁ
କଣ କରୁଛୁ କହିଲେ ଆଇବ୍ରୁ ସେଭ୍ କରୁଛି। ଚୁଲିରୁ ଉଖୁରିଆଟାକୁ ଆଣିକି ମାନେ ଆଖିରେ ପାତାରେ ଲଗାଉଛି, କହୁଛି ଆଇବ୍ରୁ ସେଭ୍ ହଉଛି।
ନା, କିଏ?
ନିଜେ ଭଲ ଭଲ ବେହା ତୁ କିଏ?
ନା, ବେଙ୍ଗୁ ପା ଆଇବ୍ରୋ ସେଭ୍ କରିଦେମି ବୋଲିକି ମୋତେ ଟାଇମ୍ ବି ହେଲାନି, ଖାଇସାରିଲେ କରିଦେବି।
ତମେ ଦେଖିଲନି, ଏ ଉଖୁରିଆରେ ସେଭ୍ କରିଥିଲା।
କାହିଁ ତାକୁ ଗୋଟେ ସବୁବେଳେ ଗୋଟେ ତାକୁ ଚିଡ଼ଉଛ?
ହୁଁ, ତଳୁ ବନେଇ ଖାଉଛି, କଥା କିଛି ଜାଣିନି।
ପୁରା ମହାପୁରୁଷ। ଚୁଅଟା କୋଉ ବ୍ୟୁଟି ପାର୍ଲର ଯାଇଥିଲା କେଣି ହେୟାର ଷ୍ଟାଇଲ୍ କରିବାକୁ? ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆମର ତ ସକାଳର ସବୁ ସରିଗଲା କାମ, ଏବେ ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଚାଲନ୍ତୁ ଦେଖିବା ଆଜି ଲଞ୍ଚରେ ସବୁ କ'ଣ ରୋଷେଇ ହେବ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଜି ଲଞ୍ଚ ପାଇଁ ବାଳିଆ ମାଛ ତରକାରୀ ହେବ। ଆର ମସଲା ସବୁ ରେଡ଼ି ହେଇଗଲାଣି। ପିଆଜ, ଇଏ ହେଲା ମସଲା, ଅଦା, ରସୁଣ, ଲଙ୍କା, ଆଉ ଏଇଟା ଟମାଟୋ। ଆଉ ଯେଉଁ ଭାଇ ଭଉଣୀମାନେ ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରିବେ। ଆପଣମାନେ ଭାବୁଥିବେ କି ଆଳୁ ପିଆଜ ଏକାଥରେ କ'ଣ ପାଇଁ ପଡ଼ିଲା? କାହିଁକିନା ଏକାଥରେ ପଡ଼ିଲେ ଆଳୁ ଭାଜି ହେଇଯିବ, ଆଳୁ ସାଙ୍ଗରେ ପିଆଜ ବି ଭାଜି ହେଇଯିବ, ଆଉ ଟାଇମ୍ ବି ଆପଣମାନଙ୍କର ବଞ୍ଚିଯିବ, ଏକ୍ସଟ୍ରା କାମ ବି କରିପାରିବେ। ନା, ଆମର ତ ଟାଇମ୍ ସର୍ଟ, ସେଥିପାଇଁ ମୁଁ ଟିକେ ଶୀଘ୍ର କରିବା ପାଇଁ ପିଆଜ ସାଙ୍ଗରେ ଆଳୁ ସାଙ୍ଗେ ସାଙ୍ଗେ ଭାଜିଦିଏ। ଏକାଥରେ ସେଇଥିରେ ଭାଜି ହେଇଯିବ, ପିଆଜ ଭାଜି ହେଇଯିବ, ଆଳୁ ବି ଭାଜି ହେଇଯିବ। ଏମିତି ପ୍ରୋସେସିଂରେ କରନ୍ତୁ, ଦେଖିବେ। ଆଉ ବାଳିଆ ମାଛରେ ଆଳୁ ଦେଇକି ତରକାରୀ କରିବେ, ଭଲ ଲାଗିବ। ଆମର ହେଇଗଲା ତରକାରୀ, ବାଳିଆ ମାଛ ତରକାରୀ। ଆଉ ଏଥିରେ ଡାଲଚିନି ଅଳେଇଚ ବଟା ହେଇକି ଦିଆହେବ। ଦେଖନ୍ତୁ, ଆମର ରାତି ପାଇଁ ବ୍ୟବସ୍ଥା ଚାଲିଛି। ବାପା ଖଇଖଣ୍ଡ ହାଟରୁ ମାଛ ଆଣିଥିଲେ, ଚୁନା ମାଛ। ଆଉ ଏ ମାଛ ଭାଜି ସାରିଲେଣି।
ସଇଁଖଣ୍ଡ ହାଟରେ ଭଲ ଦେଶୀ ମାଛ ମିଳେ। ସେଟା ଆମର ଦୁଇପରୁଆ ମାର୍କେଟ। ସେଠି ଭଲ ନଈ ମାଛ ମିଳେ, ଦେଶୀ ମାଛ ମିଳେ। ଚାଲନ୍ତୁ ଦେଖିବା ଆମ ରାତିରେ ଆଜି କ'ଣ ଖାଇବାକୁ ହେଉଛି ସବୁ। ଆଜି ଚୁନା ମାଛ ପଡ଼ିକି ଭେଣ୍ଡି, ଆଳୁ, ଟମାଟୋ, ପିଆଜ ଏସବୁ ଦେଇକି ଆର ଗୋଟେ ଆଜି ନୂଆ ନାଁ ହେବ, ଚୁନା ମାଛ ଭେଣ୍ଡି ଝକମକି।
समझ रहे हो? समझ रहे हो आप? समझ रहे हो ना?
ଆପଣମାନେ ଏ ନାଁଟା ବି ଶୁଣି ନଥିବେ, ଫାର୍ଷ୍ଟ ଟାଇମ୍ ଶୁଣୁଛନ୍ତି। ଆଉ ଏ ତ ସବୁ ଗାଁରେ ସବୁ ନୂଆ ନୂଆ ଆଇଟମ୍ ସବୁ ହୁଏ। ଆଜି ବାପା ହାଟରୁ, ସଇଁଖଣ୍ଡ ହାଟରୁ ଭେଣ୍ଡି ଆଣିଛନ୍ତି, ଚୁନା ମାଛ ବି ଆଣିଛନ୍ତି। ଆଉ ସେଇଟା ପକେଇ ଟିକେ ଗୋଟେ ଝକମକି ଗୋଟେ କରିଦେବା ରାତି ପାଇଁ। ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆମ ଭିଡ଼ିଓ ନୂଆ ନୂଆ ଦେଖିବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରିବେ ପ୍ଲିଜ୍। ଏତିକି ଗୋଟେ ଭଉଣୀର ରିକ୍ୱେଷ୍ଟ ରଖିବେ। ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି କି ମୋ ଭାଇ ଭଉଣୀମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଚାଲନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିଦେବା। ଆଜି ଏଇଆକୁ ସବୁ ରୋଷେଇ ହେବ ରାତି ପାଇଁ। ଚାଲନ୍ତୁ, ଭେଣ୍ଡି ଏବେ ହେଇଗଲା, ବାହାର କରିଦେବା।
କଣ ସେଇ ବୁଟ ଆଣିବୁ ଫୁଲକୁ?
ଆଗରେ ପଳେଇଆଇଲା ବେଳେ ଦେଖିଦେବି ଆଉ କଣ। ଇଏ ଗୁଡ଼ାକ ଫାଲତୁ। ହଁ, କାଢ଼ି ଦେଇଛି। ଲାଇଟ୍ଟା ଟିକେ ଗରମ କରେ ତ ଆଇଲା। ପିଆଜ ଆଳୁ ଏକାଥରେ ଭାଜିଦେବା। ଚୁନା ମାଛ ଭେଣ୍ଡି ଆଳୁ ଝକମକି ହେଲେ ଏମିତି ଆଳୁ କାଟିବାକୁ ପଡ଼ିବ, କାହିଁକିନା ତେଲ ଭାଜି ଭାଜି ଆଳୁ ସବୁ କାଟିବାକୁ ପଡ଼ିବ। ଆମର ହେଇଗଲା ଭେଣ୍ଡି ଆଳୁ ଚୁନା ମାଛ ଝକମକି, ନୂଆ ନାଁର ଆଜି ଦିଆହେଇଛି।